ସ୍ତୋତ୍ରಂ। ନମଃ କୃଷ୍ଣାୟ ନୀଳାୟ ଶିତିକଣ୍ଠନିଭାୟ ଚ, ନମୋ ନୀଳମୁଖାୟ ନୀଳୋତ୍ପଳନିଭାୟ ଚ, ନମୋ ନିର୍ମାଂସଦେହାୟ ଦୀର୍ଘଶୁଷ୍ଣୁଜଟାୟ ଚ, ନମୋ ବିଶାଳନେତ୍ରାୟ ସୂକ୍ଷ୍ମତରୋଭୟାତ୍ମନେ, ନମୋ ପରଶୁହସ୍ତାୟ ସ୍ଥୂଳଲୋମ୍ନ ନମୋ ନମଃ। ନମସ୍ତେ କୋଟ୍ରରକାୟ ଦୁନିକାୟ ବୈ ନମଃ। ନମୋ ନିତ୍ୟକ୍ଷୁଧର୍ତାୟ ସଦାତୃପ୍ତାୟ ବୈ ନମଃ। ନମୋ କାଳାଗ୍ନିରୌଦ୍ରାୟ କୃତାନ୍ତୟ ଚ ବୈ ନମଃ। ନମୋ ଦୀର୍ଘାୟ ସୂକ୍ଷ୍ମାୟ କାଳରୁଦ୍ରାୟ ତେ ନମଃ। ନମୋ ଘୋରାୟ ରୌଦ୍ରାୟ ଭୀଷଣାୟ କରାଳିନେ, ନମୋ ସର୍ବଭକ୍ଷୀୟ ବଳିମୁଖ ନମସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟଂ ଭାସ୍କର ବରଦାୟନେ। ଅଧଦୁଷ୍ଟ ନମସ୍ତୁଭ୍ୟଂ ଶ୍ୟାମବର୍ଣ୍ଣଂ ନମସ୍ତୁତେ। ନମୋ ମନ୍ଦଗତେ ତୁଭ୍ୟଂ ନିଶିସ୍ତାୟ ନମୋ ନମଃ। ତପସା ଦଗ୍ଧଦେହାୟ ନିତ୍ୟଂ ରାଜ୍ୟ ପ୍ରହାରକ ତ୍ୱୟାବଲୋକିତାଃ ସର୍ବଦୈନମାଂସୁ ଭ୍ରମନ୍ତି ତେ। ବ୍ରହ୍ମା ହରିଶ୍ଚ ଋଷୟଃ ସପ୍ତତାରକାଃ। ଗୁରୁଗୃହେ ରହି ମହାଗ୍ରହ ହେଲେ ବିଷ୍ଣୁ ବରଲାଭ କରି, ରାହୁକେତୁଙ୍କ ସଙ୍ଗରେ ମିତ୍ରଭାବ ଧରି। ଦିନେ ଆପଣା ପ୍ରାନ୍ତରେ ରାହୁକେତୁ ଥିଲେ, ବସିଣ ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟେ ମିଳିଲା ଯଷ୍ଟି ଘେନି ହତେ। କେଣେ ଯିବ ଅନ୍ଧ ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚଳଇ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନିଙ୍କ ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେତୁ କେତୁ। ପୁଅକୁ ଘେନି ଭାରିଯା ପଳାଇ ନ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସ ଥାଇ। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ଯେ ସହରକୁ ଯାଉଛି। ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି, ସଉଦା କେତୁଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖା ଯାଉନାହିଁ ମତେ, ଠକି ନେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ସେ ଯେତେ ଠକୁ ପଛକେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବ ଲୋକେ ପୁଣି ପରେ, ମୁକ୍ତି ଲାଭ ତୋର ଜାଣ ତୋହରି ସେବରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ, ଆଣିବୁ ତୈଳେ ପକାଇଣ ଖଣ୍ଡେ ଲୁହା। ଆମ୍ଭଠାରୁ ନିଅ ତିନି ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ, ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗ ସଉଦା କିଣିଲା, ତର ତରେ ଲୁହା ଖଣ୍ଡେ ପକାଇଣ ଦେଲା। ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ଏ ବହିଟା ବହୁତ ଭୁଲ ଅଛି, ସେ ପୁରୁଣା ବହି ଆମକୁ
ପୁରୁଣା ବହି ପଢୁନି।
ହୁଁ, ପୁରୁଣା ବହି। ପୁରୁଣା ବହିଟା ଚିରିଗଲାଣି, ଆଉ ଗୋଟେ ବହି କିଣି ଆଣ।
ପୁରୁଣା ବହି ନବୁ।
ଆ ଦେହରେ ଅଲଗା, ତା ଦେହରେ ଅଲଗା ଲେଖା ହେଇଛି। ନଡ଼ିଆକୁ ବାଛି ଦେଖାଯିବାରୁ ସେ ଭାବେ ମନେ ପାଞ୍ଚି। ସେଥିପାଇଁ ଏ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ନୁହେଁ। ଏତ ବୋଲି ବୋଲେ ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକତିରେ ଦଣ୍ଡବତ କଲା। ବିନୟ ବୋଇଲେ ମୋତେ ଚକ୍ଷୁ ତୁମେ ଦେଲ, ମେଳା କରିବି କେମନ୍ତେ କିମ୍ପା ନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, ତିନି ଗୋଟି ଗୁଆ ରଖ ଶନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ, ଆସ୍ଥାନେ ପକାଇ ଗୁଆ ତା ଉପରେ ରଖ।
ତୋର ପିତ୍ତଳ ଗଡୁଟି ବସାଅ କଳସ, ଆମ୍ବ ଡାଳ ତା ଉପରେ ରଖ ହୋଇ ତୁଷ। ଦୁବ ବରକୋଳି ପତ୍ର ରଖ ତା ଉପରେ, କାନିଚିରି ବଳି ତାକୁ କର ହେ ବେଗରେ। ମୃତ୍ତିକା ପ୍ରଦୀପ ମାନ ତୈଳ ଦିଅ ଧରି ଭରି, ଶନି ରାହୁ କେତୁ ନାମ ବଦନ ଉଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଥରେ, ମେଳା ଶେଷେ ନମସ୍କାର କରି ଭକ୍ତି ଭରେ। 5 ଶନିବାର ଯାଏଁ 5 ମେଳା କର, ମେଳା ଶେଷେ ଗୁଆକୁ ତୁ ଭସାଅ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣକୁ ଡାକି, ହୋମ ଆହ୍ୱାନ ଦେବୁ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ, ଆରମ୍ଭ କରିବୁ ରାତ୍ର ବେନି ଘଡ଼ି ଥାଇ। ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଏଥୁଆ ନ କଲେ ଜାଣ ଦୁଃଖେ ଦିନ ଯିବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମୋର ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ିଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ବୋଇଲେ ମାନସିବୁ ମେଳା 5 ଗୋଟି, ସ୍ତ୍ରୀ ପୁତ୍ର ମିଳିବେ ତୋ ଆସେ ଆସେ ପାଶଟି। ଛେନାପଣା କଲେ ଗୁଡ଼ କୋଚିଲା ମିଶାଇ, ବୋଇଲେ କପଟେ ବାକ୍ୟେ ତାକୁ ସମୁଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ, ମନ୍ଦ ସ୍ୱାଦ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏକଥା ପ୍ରମାଦ ଗଣିଲା, ମନରେ ତାର ସନ୍ଦେହ ବହୁତ ଆସିଲା। ତେଣୁ ଯେ ମନ ଲଗାଇ ଶନିଙ୍କ ପୟରେ, ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠାପଣା ନେଇ, ପରୀକ୍ଷା ଆଶାରେ କାକ ଆଗେ ଦେଲା ଥୋଇ। ଖାଇଲା ମାତ୍ରକେ କାକ ପରାଣ ଛାଡ଼ିଲା, ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦା କଲେ ସପତଣୀକୁ ସମତେ, ନଟିଆ ଶୁଣି ଘଡ଼ିଏ ରହିଲା ଚକିତେ। କାହାକୁ କିଛି ନ କହି ମଉନେ ରହିଲା, ଅହଲ୍ୟାଙ୍କ ତାଙ୍କଠାରୁ ଭିନେ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧାବଢ଼ା ପାଇଁ, ବହୁ କଥା କାନେ କାନେ କହିଲା ଲୁଚାଇ ବୁଝାଇ। ଏକେ ବୋଲେ ଅହଲ୍ୟା କାହା ପାଶେ ନ ପଶିବୁ, ଦରକାର ହେଲେ ପାନ ଖଣ୍ଡେ ସୁଧା ନ ଖାଇବୁ। ଜର ହେଲେ ସୁଧା ପାନ ଖଣ୍ଡେ ସୁଧା ନ ଖାଇବୁ। ଶନିପଦେ ମନେ ରଖି କାଟୁଥିବୁ ଦିନ, ଅବଶ୍ୟ କରିବେ ତ ସେ ବିପଦ ଖଣ୍ଡନ। ଏତ କହି ବିଦେଶକୁ ରୋଜଗାର ପାଇଁ ନଟିଆ ଚଳିଲା ଶନିଶ୍ଚର ପଦେ ଧାଇ। ଏବେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସ ଦାସୀ ମାନଙ୍କୁ ଯେ ଧନରତ୍ନ ବଶ କଲେ। ବୋଇଲେ ନ ରହ ତୁମ୍ଭେ ଅହଲ୍ୟା ପାଶରେ, ଦରମା ଦେବୁ ଗଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର, ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳା ବାନ୍ଧି ଅହଲ୍ୟାଙ୍କୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ। ଛିଣ୍ଡା ଲେଙ୍କଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ି, ଆପେ ରହିଲେ ଦୁହେଁ ଠାଣିକୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ, 7 ମାସ ଗର୍ଭଭରା ଦିଏ ତା ତନୁକୁ। 4 ଦିନ ଉପବାସ ପାଦ ନ ଚଳଇ, ପଦେ ପଦେ ପିଣ୍ଡ ଚକ୍ର ପରାୟ ବୁଲଇ। ଖୋଜେ ଯାଏ ପୁଣି ବସେ ଡାକେ ଶନିଶ୍ଚର, ଏ ଘୋର କଷଣୁ ପ୍ରଭୁ ମତେ ରକ୍ଷା କର। ତୁମ୍ଭେ ନ ରଖିଲେ ମୋର ନାହିଁ ଆନ ଗତି, ବିଦେଶୀ ପତି ମୋ ବାର୍ତ୍ତା କିଛି ନ ଜାଣନ୍ତି। ସପତଣୀ ମାନେ ମାରିଦେଲେ ଘଉଡ଼ାଇ, ଏତେ ଏକ ଉଦର ପ୍ରଭୁ ଅଛ ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦ ମତେ ଗ୍ରହରାଜ ରଖ। ଏପରି ବାଳା ଯହୁଁ ଆକୁଳେ ରହିଲା, ଶନିଙ୍କ ମନରେ ଦୟା ସଞ୍ଚରିତ ହେଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନ, ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ, ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛୁ ତୁହି, ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ। ଭଲ ଲୋକ ଝିଅ ପରି ଲାଗୁଅଛୁ ମତେ, ବନକୁ ଆସିଲୁ କହ ସତ୍ୟ କିବା ଅର୍ଥେ। ଭୟ ନ କର ଏ ଆମ୍ଭେ ବନର ଶବର ଶବରୀ, ନିଶ୍ଚୟ ଦୁର୍ଦ୍ଦଶା ଆମ୍ଭ ଘୁଞ୍ଚାଇବୁ ତୋହରି। ଏହିପରି ଅଭୟବାଣୀ ଶୁଣି ଅହଲ୍ୟା, ସବୁ ଦୁଃଖ ତାଙ୍କ ଆଗେ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ଗର୍ଭବାସ କଥା କହି ମହକି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ପୁଣି ବୋଲେ ହସିଲେ ଶବରୀ, ଆସଲ ଝିଅ ହୋଇ ତୁ ରହିବୁ ମୋହରି। ବନଦେବୀଙ୍କୁ ସାକ୍ଷୀ କରି ମୁଁ କହୁଛି, କ୍ଷଣ ହେଲେ ନ ପାରିବୁ ପାଖରୁ ମୁରୁଛି। ଫଳମୂଳ ଆଣିଦେବି ଆନନ୍ଦେ ଖାଇବୁ, ଆମ୍ଭ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ।
ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖି ଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚିଲା, ସୁସ୍ଥରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାରେ ହୋଇଲା ପୂରଣ। ଶନିଶ୍ଚର ଦୟା କଲେ, ଜନ୍ମ ହେଲା ପୁତ୍ର। ଏଣୁ ପଞ୍ଚୁଆତି ଷଷ୍ଠୀ ପୁଣି କଲେ 10 ରାତ୍ର। ଏକୋଇଶାରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବରଣୀ ଯେ ସୁଦାମ। ଶବର ଆନନ୍ଦ କି କରିପାରିବ ଅବା କହି, ଧରାକୁ ଯେ ସରା ପରି ମନେ କରୁଥାଇ। ଶନିଶ୍ଚରଙ୍କ ପଞ୍ଚମେଳା କରାଇଲେ, ବନ୍ଧୁ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିଲେ। ହୋମ ଆହୁତି ଇତ୍ୟାଦି ବିଧିବିଧାନରେ ଫଳମୂଳ ପୂଜା କରି ଦେବୀ ଶନିଶ୍ଚରେ ଦେବ ଶନିଶ୍ଚରେ। ନାତିକୁ ପାଇଣେ ମନେ ହୋଇଲା ଆନନ୍ଦ, ଦିନୁ ଦିନ ବଡ଼େ ବାଳ ଯେନେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲେ ବନେ ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। 15 ବର୍ଷ କ୍ରମେ ଯେବେ ହୋଇଲା ପୂରଣ, ସରି, କ୍ରମେ 15 ବରଷ ହୋଇଲା ତାହାକୁ, ନ ଛାଡ଼ଇ କ୍ଷଣ ହେଲେ ଶବର ଅଜାକୁ। ଦଇବର ଘଟସୂତ୍ର ଅଟଇ ବିଚିତ୍ର, ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ, ବୁଲୁଅଛି ରାଜା ଖୋଜି ଖୋଜି ଦଶ ଦିଶ। ସେ ରାଜ୍ୟରେ ରାଜନ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁହେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ଯେ ରାଜ୍ୟ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆଣିଣ କଳସୀ, ସୁଦାମ ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜ୍ୟ ଭୃତ୍ୟମାନେ ତାକୁ ସମାଦର କରି ହାତୀରେ ବସାଇ ଘେନି ଗଲେ ରାଜପୁରୀ। ପାତ୍ରମନ୍ତ୍ରୀ ଡାକି ଅଭିଷେକ କଲେ। ସେଦିନୁ ସୁଦାମ ତହିଁ ରାଜା ବୋଲାଇଲେ। ଗାଦିରେ ବସିଣ ଭୃତ୍ୟଙ୍କୁ କରିଲେ ଆଦେଶ, ଯାଅ ଜେଜେମାତାଙ୍କୁ ମୋର ନେଇ ଆସ। ଶବରଣୀ ମୋର ଅଜା ଏଇ ଜାଣ, ତାଙ୍କୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇଁ ଡଗରାୟ ଯେବେ ଚାଲିଗଲେ, ଯାନରେ ବସାଇ ତିନି ଜଣକୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ, ପୁତ୍ର ତାର ରଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପତଣୀଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟାଙ୍କୁ ନ ଦେଖି ତା ହଂସା ଉଡ଼ିଗଲା, କେଣେ ଗଲା ବୋଲି ବେନି ପତ୍ନୀଙ୍କୁ ପୁଛିଲା।
ଆଉ ଗୋଟେ ତେଲ ଆସିବ, ତେଲ ହବ ନା ଆସିବ?
ବଡ଼ କହେ ହାଣ୍ଡି ଖାଇ ହଗିଲା ଚୁଲିରେ, ରାତ୍ରେ ଉଠି ମୁତିଲା ସେ ଦେଇ ପିଣ୍ଡି ଠାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା, ଅଧେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ମାନ ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି ପତ୍ତା ମିଳୁନାହିଁ। ଅକାରଣେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ, ଭଲ କରି ଦାସ ଦାସୀଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, 7 ମାସ ଗର୍ଭ ଥିଲା ବାଳା ବହି ତହିଁ। କାହିଁ ଯିବି କେବେ କେଉଁ ପରି ପାଇବି ସନ୍ଧାନ, ଏଣେ ବୋଲି ବୁଦ୍ଧି ବିଚାରେ କରିଣ। ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା, ଅହଲ୍ୟା ଗୁଣ ବାହୁନି ଭିକ ମାଗିଗଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ, ସୁଦାମ ହୋଇଛି ରାଜା ସେହି ରାଇଜରେ। ରାତ୍ରେ ଆଶା ନେଲା ସେହି ଧରମଶାଳାରେ, ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ। ଶନି ରାହୁ କେତୁଙ୍କୁ ସେ ପ୍ରଣାମ ବିହିଲା, ମନେ ମନେ ପାଞ୍ଚ ମେଳା ମାନସିକ କଲା। ପୁତ୍ର ଭାରିଜାଙ୍କୁ ପ୍ରଭୁ ଦିଅ ହେ ମିଳାଇ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବୋଲି କେନ୍ଦରାରେ ମିଳାଇଣ ସ୍ୱର, ରାଜ୍ୟ ତୋରଣେ ନଟ ପ୍ରବେଶ ସତ୍ୱର। ଅହଲ୍ୟା ଗୁଣ ଗାଇ କେନ୍ଦରା ଘଷନ୍ତେ, ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ହୋଇଲା ମୋହିତ, ଧନ୍ୟ ଧନ୍ୟ ପରଶଂସା ଶୁଭିଲା ବହୁତ। ଅନ୍ତପୁରେ ରାଜମାତା ଥିଲେ କାର୍ଯ୍ୟବ୍ୟସ୍ତ, ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି, ତାଙ୍କୁ ଚିହ୍ନି ବୋଇଲେ ଯେ ଅହଲ୍ୟା କି ସତୀ। ଏହି କି ମୋର ନଟ ମୋର ବାଞ୍ଛା କଳ୍ପତରୁ, ଯୋଗୀ ହୋଇଅଛି ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ ତୁଇ କି ମୋ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂର ଜଟାରେ କରି। ଏତକ ବୋଇଲା ନେତ୍ର ସକଳ ସୁଦାମ ବୋଇଲେ, ଦେଖାଅ ତାର ବସା ମୋତେ, ମାରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା, ସାପ ଦେଖି ମହାବଜ୍ର ଶର ଯୋଖି ଦେଲା। ଶବର ଅଜା ପାଖରୁ ଶିଖିଥିଲା ଯେଉଁ, ବେନି ଖଣ୍ଡି ହୋଇ ସର୍ପ କଟିଗଲା ତେହୁଁ। ପ୍ରାଣ ଗଲା ବେଳେ କଲା ଘୋର ଗରଜନ, ଚମକି ପଡ଼ିଲେ ଶୁଣି ଗ୍ରାମ ନଗ୍ରଜନ। ଘର ଛାଡ଼ି ଲୋକେ ଯାଆନ୍ତି ପଳାଇ, ଡାକିଲା ସୁଦାମ, କେହି ଭୟ କର ନାହିଁ। ସର୍ପକୁ ମୁଁ ମାରିଅଛି ନିକ୍ଷେପିଣ ଶର, ତେଣୁ ଗରଜିଣ ପ୍ରାଣ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ, ମଣିଚୂଡ଼ା ମଲା ବୋଲି କରତାଳି ଦେଲେ। ସୁଦାମ ତା ମଣି ଘେନି ସତ୍ୱର ଆସିଲା, କଳିଙ୍ଗ ରାଜାଙ୍କୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ତୋଷ, ସୁଦାମକୁ ଧନ୍ୟ ଧନ୍ୟ କଲେକ ଅଶେଷ। ସର୍ପ ଗୋଟି ଶତ୍ରୁ ଥିଲା ଆମ୍ଭ ରାଇଜକୁ, ଏଣୁ ବୀରମଣି ଆସି ବିନାଶି ତାହାକୁ।
Yes.
ଅଭୟ କଲେ ଆମ୍ଭର କପାଳ ଖୋଲିଲା, ଆମ୍ଭ ରାଜଜେମା ଆଜି ୟାଙ୍କର ହୋଇଲା। ସ୍ନେହ କଳିଙ୍ଗ ନରେନ୍ଦ୍ର ସୁଦା ସମାଦର କରି, ଭିତରକୁ ନେଲେ କରି ସମାଦର। ମଣିମୟ ସ୍ଥାନରେ ବିନୟ କରାଇଲେ, ଅନ୍ୟ ଦେଶମାନଙ୍କୁ ଯେ ନିମନ୍ତ୍ରଣ ଦେଲେ। ବିବାହ ଲଗ୍ନ ସ୍ଥିର ହେଲା, ହେଲା ଦିନ ଧରା, ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଧେଣ୍ଡୁରା। ନଗର ମଣ୍ଡପେ ନୃପ କଲେ ବିଧିମତେ, ତୋରଣମାନ ସଜାଇଲେ ନାନା ରଙ୍ଗ ପତେ। ବିବାହ ଦିବସ ଆସି ହୁଅନ୍ତେ ପ୍ରବେଶ, ଅନନ୍ୟ ଦେଶୁ ଆସେ ଅନେକ ନରେଶ। ସୁଦାମ ରାଜୁ ଆସିଲେ ପାତ୍ର ମନ୍ତ୍ରୀଗଣ, ସୁସ୍ୱଦ ବେଦନ ପାଠ କଲେକ ବ୍ରାହ୍ମଣ। ବାଜିଲା ଶଙ୍ଖ ମହୁକି ଟମକ ନିଶାଣ, ଭେରୀ ତୁରୀ ପିନ୍ଦଇ ରାଜ୍ୟ କମ୍ପାଇଣ। ଠାବେ ଠାବେ ନୃତ୍ୟରଙ୍ଗ ପାଲସ ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକମାନ ନଗର ଛଡ଼ାଏ ସ୍ୱର୍ଗକୁ, ଆତସବାଜି ଶବଦ ଥରାଏ ଛାତିକୁ। ଇନ୍ଦ୍ର ସଭାକୁ ଚଳିଣ କଳିଙ୍ଗ ମଣ୍ଡଳୀ, ଦର୍ଶକ ମନ ନୟନ ନେଇଅଛି ଟାଣି। ରତନ ବେଦୀରେ ବର କନ୍ୟା ବସାଇଲେ, ମନ୍ତ୍ର ପଢ଼ି ଦ୍ୱିଜଗଣ ବିଭା ବଢ଼ାଇଲେ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ଭଣ୍ଡାର, ଖାଇଲେ ସକଳ ଲୋକ ଗରିବ ଚୋର। ମାଗଦ ମାଗଦ ନିଅନ୍ତି ଥାଳି ପୂର୍ଣ୍ଣ କରି, ଅଇଁଠା ପତ୍ର ଛାଟନ୍ତି କୁକୁର କୁକୁରୀ। ଝଗଡ଼ା ମଣ୍ଟିଲା ଏବେ ବରବାବୁ ଡାକି, ଲାଗିଲେ ଦାନ୍ଦା ପଡ଼ ଏଣିକି ତେଣିକି। ମହେନ୍ଦ୍ର ବେଳା ଦେଖିଣ ବନ୍ୟା ବଜା କଲେ, ଅଶ୍ୱ ହସ୍ତୀ ଆଦି ବହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମା ମାନେ ଅଗୋସରି, ବର କନ୍ୟା ଘେନିଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତ ମଙ୍ଗଳା ଅନ୍ତେ ନୃପବର, ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ, ମେଳା ଶେଷେ ଗଲେ ଚଳି ପରସାଦ ନେଇ। ଏମନ୍ତ ସମୟେ ଏକ ଧନୀ ସୌଦାଗର, ବୋଇତ ଘେନି ତାର ସାଗରେ ଯାଉ ଯାଉ ତାର ବୋଇତ ଖଣ୍ଡିକ ବୁଡ଼ି ଗଲା ତୋଫାନରେ। ମାଝିମାନେ ପଳାଇଲେ ପ୍ରାଣ ବିକଳରେ, ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା। ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା, ପଚାରିଲା ଏ ମେଳାର ନିୟମ କିପରି? ନଗର ଲୋକ ବୁଝାଇଣ କହିଲେ ଯେପରି, ପାଞ୍ଚ ଶନିବାର ଯାଏଁ ପାଞ୍ଚ ମେଳା କରାଇବ, ଶେଷ ମେଳା ଦିନ ବିପ୍ର ଡକାଇ ପୂଜିବ। ହୋମ କରି ନବଗ୍ରହ ନାମ କେତୁଙ୍କ ନାମରେ, ଘୃତ ଆହୁତି ପ୍ରଦାନ କରିବ ଅଗ୍ନିବରେ। ବନ୍ଧୁବାନ୍ଧବ ପଡ଼ୋଶୀମାନଙ୍କୁ ଡାକିବ, ଖଇ ନଡ଼ିଆ କଦଳୀ ଭୋଗ କରାଇବ। ଏପରି କଲେ ମାନସ ହୋଇବ ପୂରଣ। ଶୁଣି ଛଟପଟ ହେଲା ସୌଦାଗର ମନ, ଶନିଶ୍ଚରଙ୍କୁ ଭକ୍ତିରେ ପ୍ରଣାମ କରି କଲା, ଜାହାଜ ଉଠୁ ଜଳର ଆହେ ରବିବଳା, ପାଞ୍ଚ ଗୋଟି ମେଳା ମୁହଁ ମାନିଲି ତୁମ୍ଭର, ମନ ପୂର୍ଣ୍ଣ ହେଲା ମେଳା କରିବି ନିଜର। ଏମନ୍ତ ଏ ମନସ୍ଥ କରି ସମୁଦ୍ରକୁ ଗଲା, ବୁଡ଼ିଥିବା ବୋଇତ କୂଳେ ଲାଗିଛି ଦେଖିଲା। ମନ ଗଗନେ ଉଇଁଲା ତାର ପ୍ରେମ ଶଶୀ, ଧନ୍ୟ ଶନିଶ୍ଚର ବୋଲି ପ୍ରଶଂସି। ନିଜ ରାଜ୍ୟ ଚଳିଲା ବୋଇତ ଚଳଇ, ଶନି ମହିମା ପ୍ରଚାର କଲା ସବୁଠାଇଁ। ପାଞ୍ଚ ମେଳା କଲା ପୁଣି ବିଧି ବିଧାନରେ, ଯେତେ ଦୁଃଖୀ ରୋଗୀ ଥିଲେ ସେହି ନଗରରେ। ସକଳେ ଆରୋଗ୍ୟ ହେଲା ପ୍ରସାଦ ପାଇଣ, ଅପୁତ୍ରିକ ଲୋକେ ପୁଣି ପାଇଲେ ନନ୍ଦନ। ସର୍ବେ ମାନସିକ କରି ମେଳା ଆରମ୍ଭିଲେ, ଧନଜନ ଗୋପଲକ୍ଷ୍ମୀ ପ୍ରକଟ ହୋଇଲେ। କାଳକ୍ରମେ ଶୁଣି ଲୋକେ ନାସ୍ତିକ ପଣରେ, ନ ମାନିଲେ ଯେଉଁ ମେଳା ଥିଲା ଗଣନରେ।
ହେଲା ଗୋପନ ଗୋପନ
1352 ଗଣନ ଯେତେ ଗୋପନ 1352 ସାଲ ହୋଇଲା ପ୍ରଚାର, କଟକ ଜିଲ୍ଲା ଉରାଳି ଗ୍ରାମେ ହେତୁକର।
ଗୋପନ।
ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ, ଝିଙ୍କିରିଆ ଗ୍ରାମେ ଥାଏ କନ୍ୟା ଏକ ତାର। କନ୍ୟା ଏକ, ନାମ ତାର ଚନ୍ଦ୍ରବତୀ, ଚନ୍ଦ୍ର ପରି ମୁଖ। ପିତାମାତା ହଇରାଣେ ପାଉଥିଲା ଦୁଃଖ। ଦିନେ ଲକ୍ଷ୍ମୀଧରକୁ ସେ ଦେଖି ସ୍ନାନ ଘାଟେ, ଶନିଶ୍ଚର ଚିନ୍ତାରେ ମନ ଉଚାଟି ସେ ବୋଇଲା ଯେ ଲକ୍ଷ୍ମୀଧର ହୁଅନ୍ତା ମୋ କାନ୍ତ, ତୁମ୍ଭ ମେଳା ମୁହିଁ କରନ୍ତି ବେକତ। ଏହିଭଳି ଭାଳି ଭାଳି ଗୃହକୁ ଚଳିଲା। ଲକ୍ଷ୍ମୀଧରଙ୍କ ନିକଟକୁ ପତ୍ରକ ଲେଖିଲା। ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ କରିଛି ସେଦିନ ସ୍ନାନ ଘାଟେ ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା। ଲେଉଟିଣା ପତ୍ର ତାକୁ ଏମନ୍ତ ଲେଖିଲା। ଆଗୋ ପ୍ରିୟ, ତୁମେ ମୋର ହେଲ ବନିତା, ବିଭାରେ ବି ତୁମକୁ ନିଶ୍ଚୟ ଏକଥା। ଦୁହିଁଙ୍କ ମନ କଥା ଦୁହେଁ ଜାଣିନେଲେ, ତହୁଁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଖୁଡ଼ଇ ଖୁଡ଼ୁତା ଶୁଣିନ, ରାଗେ ତମେ ତମେ ହେଲା ପଣ ପଣ। ଅଜା ଆଈ ଶୁଣି କଲେ ଯେତେ ନାହିଁ ନାହିଁ, ଚନ୍ଦ୍ରାବତୀ ପଣ କେବେ ଟଳଇ ନ ଯାଇ। ଅଜା କହେ ବଡ଼ ଘରେ ବିବାହ କରିଦେବି, ବହୁତ ଧନ ଯୌତୁକ ମାନ ଦିଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପଦେ ବିକି ଦେଇଛି ଜୀବନ। ମରିବି ପଛକେ ତାହା ଚିହ୍ନା ତାହା କର, ନିଦରିବି ସତ୍ୟ କରି କହୁଛି ତ୍ରିବାର। ଏପରି ବହୁ ଗଳକଣ୍ଟା ଲାଗିଲା, ଉଭୟ ପକ୍ଷରୁ ଯେତେ ବିରୋଧ ଆସିଲା। ତହିଁରେ ଟଳିଲେ ନାହିଁ ସେ ବେନି ପରାଣୀ, ଗୋପନେ ମିଳନ ହେଲେ ଯେ କେହି ନ ଜାଣଇ। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ର ପ୍ରବେଶିଲା, ତେଣୁ ଲକ୍ଷ୍ମୀଧର ବସ୍ତ୍ର ଆୟୋଜନ କଲା, ବିଶ୍ୱ ଆୟୋଜନ କଲା। ଯେତେ କୂଟ ଭିଆଇଲେ କୁଟୁମ୍ବ ତାହାର, ସକଳ ଖଣ୍ଡନ କଲେ ଦେବୀ ଶନିଶ୍ଚର, ଦେବ ଶନିଶ୍ଚର। ଦୁହେଁ ବିବାହ ହୋଇ ଅତି ଆନନ୍ଦେ ରହିଲେ। ଶନିଶ୍ଚରଙ୍କୁ ଦୁହେଁ ପ୍ରାର୍ଥନା ଯେ କଲେ। ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟଇ ଭୁଜ ଆହେ ସ୍ଥିତାବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ, ଶନିଶ୍ଚର ସବୁ କୂଟ କାଟି ପକାଇଲେ। ମନୋକାମନା ପୂରିଲା ଦୁହିଁଙ୍କର, ପାଞ୍ଚ ମେଳା ଶନିଶ୍ଚରଙ୍କ କଲେ ସେଉ। ସେହି ଦିନଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ମେଳାରେ କଲେ। କେତେ ମନସ୍କାମନା ପୂର୍ଣ୍ଣ କଲେ ଶନିଶ୍ଚର, କେତେ ଅପୂର୍ଣ୍ଣିତ ନର ପାଇଲେ କୁମର। କେତେ ଛୋଟା କେମ୍ପା ଲୁଗା କୁଜା ଆରୋଗ୍ୟ ଲଭିଲେ, କେତେ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏହିପରି ଅଟେ ଶନିଶ୍ଚରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା। ମାଗ ମାଉସୀମାନେ ଦିଅ ହୁଳହୁଳି, ଜୟ ଶନିଶ୍ଚର ବୋଲି ଉଠି କୋଳାହଳ। ପ୍ରସାଦ ବଣ୍ଟି ନଥାଅ ନଥାଉ ନ ଲୋଭ, ଅଳପ ବହୁତ କେହି କାହାକୁ ନ କହିବ। ହରିହର ବୋଲ ଭାଇମାନେ ଏକା ପଣ ଧରି, ମନବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ଗୁଆ ସ୍ଥାନ ମାଟିରେ ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପର୍ଯ୍ୟନ୍ତେ ହୋଇଥାଉ ଥୁଆ। ମେଳା ନ ସରୁ ଯେ ଜନ ପଳାଇବ ଉଠି, ଶନିଶ୍ଚର ତାଙ୍କ ଘରେ ଦେବେ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତର ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପାଦ କିଛି ନ କରିପାରିବେ, ଶନିଙ୍କ ଦୟାରୁ ଡରି ପଳାଇଣ ଯିବେ। ଆନନ୍ଦରେ ପୁଣି ଦିଅ ହରିବୋଲ, ଶୁଦ୍ଧ ଅଶୁଦ୍ଧ ପୂରଣ କରି ଗୀତ ବୋଲ। ହୁଳହୁଳି ଦିଅ ମାଗ ସୀମନ୍ତନୀମାନେ, ଜୟ ଧ୍ୱନି ଦେବ ଶନିଶ୍ଚର ନାମେ। ସମାପ୍ତ ହେଲା ଏ ମେଳା ବିଧି ବିଧାନରେ, ବୀରକିଶୋର ଶନିଙ୍କୁ ତୀର୍ଥ ଶନିବାରେ। ଲେଖିଲା ଏ ମେଳା ଭକତି ମନ ଦେଇ, ଜୟ ରବିନନ୍ଦନ ଏ ହୁଅନ୍ତୁ ସଦାଇ। ସମାପ୍ତ।
ଦେଖ।